ଦେଖିପାରୁଥିବେ, ଇଏ ଚିନି ଭଳି ଦେଖାଯାଉଥିବା ଏ ଡାଲି ସାଇଜରେ, ମସୁର ଡାଲି ସାଇଜରେ ଏଇ ଦାନାରେ ହିଁ ବନୁଛି ପ୍ଲାଷ୍ଟିକ। ଇଏ ବି ଏକ ପ୍ଲାଷ୍ଟିକରେ ଦାନା, ଯୋଉଟାକି ଇଏ ମେସିନ୍ ସାହାଯ୍ୟରେ ଏଟା ହଉଛି କିପରି ଜରି ବନୁଛି, ଯୋଉଟାକି ଆପଣମାନଙ୍କୁ ମୁଁ ଦେଖିବା ପାଇଁ ଯାଉଛି ଏ ଭିଡ଼ିଓରେ। ତ ଆପଣମାନେ ଦେଖିବାକୁ ପାଇବେ। ଇଏ ହେଉଛି, ଏଇଟା ଏଲଇଡି ଦାନା ବୋଲି କହୁଛନ୍ତି। ୟା ପରେ ଆହୁରି ଗୋଟେ ବି ଦାନା ଅଛି, ସେଟା ବି ଦେଖେଇବି। କିନ୍ତୁ ୟା ଦେହରେ ଯୋଉ ଜରିଟା ଆସିବ, ଟିକେ ତା କ୍ୱାଲିଟି ଟିକେ ଅଲଗା ରହିବ। ଇଏ ଆଉ ଗୋଟେ ଦାନା ଦେଖୁଛନ୍ତି, ପୁରା ଦେଖାଯାଉଛି ଆମର ଗୁମର ଦାନା ଭଳିଆ ଦେଖାଯାଉଛି, କିନ୍ତୁ ୟୁରିଆ ଭଳିଆ ଧଳା। ଏଇଟା ଏବେ ରନିଂ ଚାଲିଛି, ଯୋଉଟା ଦେଖେଇବାକୁ ଯାଉଛି ମାନେ କେମିତି ବନୁଛି ପ୍ଲାଷ୍ଟିକ। ତ ଦେଖିପାରୁଥିବେ ସାଙ୍ଗମାନେ, ଯୋଉ ଦାନାଟା ମୁଁ ଦେଖାଉଥିଲି, ଏଇ ଦାନାରେ ହିଁ ବନୁଛି ମାଲ। ଇଏ ହଉଛି ସେଇ ଜିନିଷ। ଆଉ ଏଠି ଆମର ଖାଲି ସାଇଜ ବାଇ ସାଇଜ ଚାଲିଛି ଦାନା। ଏଟା ଯଦି ଆମର କହିବ 4 ଇଞ୍ଚ। ରୋଲ ହେଲା ପରେ ପୁଣି ଏଟା ଉପରେ କାଟିକି ଲଗା ହବ, ଏକ୍ସଚେଞ୍ଜ କରାହବ। ଯେମିତି ଏମିତି ଚାଲିଛି, ଏମିତି ଚାଲିଛି। ୟା ସାଇଡରେ କ'ଣ କ'ଣ ସବୁ ସିଷ୍ଟମ ଅଛି, ପାଣି ଲାଗିଛି ୟା ଦେହରେ। ଦେଖିପାରୁଥିବେ, ପୁରା ବେଲୁନ ଟାଇପ, ଡିଟୋ ବେଲୁନ। ତାପରେ ଉପରେ ପୁରା ଧାନ ଆମର ଯେମିତି ଡଳା ହୁଏ, ଧାନ ହଲ ଟାଇପରେ ରହିଛି। ଦାନା ଦୁଇଟା ଦାନା ମିଶ୍ରଣ କରି ଢଳା ହଉଛି। ତା ସାହାଯ୍ୟରେ ଆସୁଛି ଆମର ଇଏ ପୁରା ବନେଇ ଦେଉଛନ୍ତି ପୁରା ପ୍ଲାଷ୍ଟିକ। ହେଲେ କପଡ଼ା ସାହାଯ୍ୟରେ କେମିତି ଥଣ୍ଡା ହେଇକି ମାଲଟି ରୁଲା ମାଧ୍ୟମରେ ପୁରା ଟିକେ ହେଲେ ପାଣି ଆସୁନି, ପୁରା ଡ୍ରାଏ ହେଇକି ଆସୁଛି, ପୁରା ଶୁଖିଲା ଜରି ଆସୁଛି। 2 ନମ୍ବର ଆଉ ଗୋଟେ ମେସିନ୍ ଅଛି, ଦେଖିପାରୁଥିବେ। ତ 2 ନମ୍ବରରେ ପ୍ରାୟ 6 ଇଞ୍ଚ ମାଲ ଚାଲିଛି। ଇଏ ବି ସେମିତି। ତ ପାଖ ଦୃଶ୍ୟ ଦେଖ, ଦେଖିପାରୁଥିବେ, ପୁରା ବେଲୁନ ଟାଇପରେ ଏପାଖରୁ ସେପାଖ ଦେଖାଯାଉଛି। ଆଉ ସାଇଡରେ ବି ଦେଖିପାରୁଥିବେ, ପାଣିରେ ଗୋଟେ ସେଠି ନଳ ଲାଗିଛି, ଖୋଲା ହେଇଛି, ଗୋଟେ ପାଣି ଧୀରେ ସ୍ଲୋ ମୋସନ ପାଣି ଚାଲିଛି, ଯୋଉଟାକି ମାଲ ହିଟ୍ ହେଉଛି, ସେଥିପାଇଁ କଣ୍ଟିନ୍ୟୁ ପାଣି ଚାଲିଛି। ପାଣି ତାର ବାଇପାସ୍ ସେବାଟେ ହେଇକି ତଳେ ଡ୍ରେନ୍ ଏରିଆକୁ ବାଇପାସ୍ ହେଇଯାଉଛି। ସବୁଥିରେ ଗୋଟେ ପାଇପ୍ ଦିଆହେଇଛି, ଯୋଉଥିରେ କି ପାଣି।